Hello friends, good morning. 75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଏବେ ବି ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ରାଉରକେଲାଠାରୁ ଏବେ ଟ୍ରେନ୍ ଅଗଷ୍ଟ ମାସ 24 ତାରିଖ ଠାରୁ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିବ ଏବଂ ପୁରୀରୁ ଅଗଷ୍ଟ ମାସ 25 ତାରିଖ ଠାରୁ ଛାଡ଼ି ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ଏବଂ ରାଉରକେଲା ଠାରୁ ଏ ଟ୍ରେନ୍ ପୂର୍ବାହ୍ନ 8ଟା 5ରେ ଛାଡ଼ିବାକୁ ଥିବାବେଳେ ପୁରୀଠାରୁ ଏହି ଟ୍ରେନ୍ ଭୋର 4ଟା 35ରେ ଛାଡ଼ିବ। ଏବଂ ତା ସହିତ ତାଲଚେର ଓ ସମ୍ବଲପୁର ରେଳ ଷ୍ଟେସନରେ ଦୋହରୀକରଣ କାର୍ଯ୍ୟକ୍ରମ ସମ୍ପାଦନ ପାଇଁ ଏବଂ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ଟ୍ରେନ୍କୁ ରାଉରକେଲା ଏବଂ ସମ୍ବଲପୁର ମଧ୍ୟରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଦଶମ ସ୍କୁଲ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। 2022ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିଛନ୍ତି। ଏହି ପଞ୍ଜୀକରଣ ସମୟରେ ଯଦି କୌଣସି ତଥ୍ୟ ଭୁଲ ଥାଏ, ତେବେ ସଂଶୋଧନ ହୋଇପାରିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ଅନୁସାରେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୋର୍ଡ଼ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କର ଅପଲୋଡ଼ ହୋଇଥିବା ତଥ୍ୟର ସଂଶୋଧନ କରିବାକୁ ସୁଯୋଗ ପ୍ରଦାନ କରାଯାଇଛି ଏବଂ ଆସନ୍ତା ଅଗଷ୍ଟ 16ରୁ 31 ତାରିଖ ମଧ୍ୟରେ ଆବଶ୍ୟକ ସଂଶୋଧନ କରାଯାଇପାରିବ। ଏବଂ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ନମ୍ବର, ନାମ ଏବଂ ଫଟୋ ବ୍ୟତୀତ ଅନ୍ୟ ସବୁ ତଥ୍ୟ ଅନଲାଇନ୍ ମାଧ୍ୟମରେ ସଂଶୋଧନ କରାଯାଇପାରିବ। ନମ୍ବର 3, ଏହି ତାରିଖରେ ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ପାଇଁ ଖୋଲିବ ସ୍ୱର୍ଗଦ୍ୱାର। ଦୀର୍ଘ ମାସର ବ୍ୟବଧାନ ପରେ ଆସନ୍ତା 16 ତାରିଖରେ ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବଦାହ ପାଇଁ ସ୍ୱର୍ଗଦ୍ୱାର ଖୋଲିବ ବୋଲି ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକି ମହାମାରୀ କଟକଣା ମଧ୍ୟରେ ଶବଦାହ କରାଯିବ ଏବଂ ଶବଦାହ ସମୟରେ କେବଳ 10 ଜଣ ବ୍ୟକ୍ତି ଉପସ୍ଥିତ ରହିପାରିବେ ଏବଂ ମୃତକଙ୍କ ମହାମାରୀ ରିପୋର୍ଟ ନେଗେଟିଭ୍ ରହିବା ବାଧ୍ୟତାମୂଳକ। ଏବଂ ତା ସହିତ ଶନିବାର ଏବଂ ରବିବାର ସଟ୍ଡାଉନ୍ ସମୟରେ ମଧ୍ୟ ଶବଦାହ କାର୍ଯ୍ୟକ୍ରମ ଚାଲିପାରିବ। ନମ୍ବର 4, ନାକରେ ଦିଆଯାଇପାରିବ ମହାମାରୀ ଟୀକା। ମହାମାରୀ ଭାଇରସରୁ ମୁକ୍ତି ପାଇବା ପାଇଁ କିମ୍ବା ମିଳିବା ପାଇଁ ଭାରତକୁ ଖୁବ୍ ଶୀଘ୍ର ଆଉ ଏକ ଟୀକା ମିଳିବାକୁ ଯାଉଛି। ଏ ଟୀକା ନାକରେ ଡ୍ରପ୍ ମାଧ୍ୟମରେ ଦିଆଯାଇପାରିବ, ଯାହାକି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏ ଟୀକା ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଉଛି ଏବଂ କମ୍ପାନୀକୁ ଏହି ଟୀକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ମଞ୍ଜୁରୀ ମିଳିସାରିଛି। ତେବେ ଜୈବ ପ୍ରଯୁକ୍ତି ବିଭାଗ କହିଛି ଯେ ଏହି ଔଷଧର ପ୍ରଥମ ପର୍ଯ୍ୟାୟ ପରୀକ୍ଷା 18ରୁ 60 ବର୍ଷ ବୟସ ବର୍ଗଙ୍କୁ ନେଇ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିଲା ବୋଲି ସେ ଦାବି କରିଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ରହିଛି। ଏହି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ଆଉ ହୋଇପାରିବନି ଫେକ୍ ଭୋଟିଂ, ସରକାର ଆଣୁଛନ୍ତି ନୂଆ ବ୍ୟବସ୍ଥା। ଏଣିକି ଫେକ୍ ଭୋଟିଂ ଆଉ କରାଯାଇପାରିବ ନାହିଁ, ଯାହାକି ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ସରକାରଙ୍କୁ କିଛି ଆଇନରେ ସଂଶୋଧନ କରିବାକୁ ପଡ଼ିବ। ଏହା ସହିତ ଡାଟା ସୁରକ୍ଷା ପାଇଁ ଏକ ଫ୍ରେମୱାର୍କ ପ୍ରସ୍ତୁତ କରିବାକୁ ହେବ। ଏବଂ ଆସନ୍ତା ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସମ୍ଭାବନା ରହିଛି। ଏବଂ ଏକରୁ ଅଧିକ ସ୍ଥାନରେ ଭୋଟ ତାଲିକାରେ ପଞ୍ଜୀକରଣକୁ ରୋକିବା ପାଇଁ ଏକ ପ୍ରସ୍ତାବିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏହି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାରେ ଅନେକ ଆଇନଗତ ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଏନେଇ ବହୁ ପରିବର୍ତ୍ତନ ମଧ୍ୟ କରିବାକୁ ହେବ। ନମ୍ବର 7, ବିଜୁଳି ଗ୍ରାହକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବର୍ତ୍ତମାନ ସମଗ୍ର ଦେଶରେ ଲାଗିବାକୁ ଯାଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରଣାଳୟ ଅଧୀନରେ ଥିବା ସଂସ୍ଥାଗୁଡ଼ିକରେ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସ୍ମାର୍ଟ ମିଟର ଲାଗିବା ପରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ଆର୍ଥିକ ସମସ୍ୟାର ସୁଧାର ଆସିବା ସହ ବକେୟା ବିଲ୍ ସମସ୍ୟା ଦୂର ହୋଇପାରିବ ବୋଲି କୁହାଯାଇଛି। ତେବେ ସାଧାରଣତଃ ପ୍ରିପେଡ୍ ମିଟର ପ୍ରିପେଡ୍ ମୋବାଇଲ ପରି କାର୍ଯ୍ୟ କରିଥାଏ। ଯଦି ଆପଣ ଯେତିକି ବିଦ୍ୟୁତ ଉପଯୋଗ କରିବେ, ସେତିକି ଅର୍ଥ ପ୍ରଦାନ କରିବେ। ଏବଂ ବର୍ତ୍ତମାନ ଦେଶରେ କିଛି ସ୍ଥାନରେ ଏହି ମିଟର ଲାଗି ସାରିଲାଣି ଏବଂ କେନ୍ଦ୍ର ସରକାର ଦପ୍ତର ଗୁଡ଼ିକରେ ପ୍ରିପେଡ୍ ମିଟର ଲାଗିବା ପରେ ଅନ୍ୟ ସ୍ଥାନକୁ ଏହା ଲଗାଯିବ। ନମ୍ବର 8, ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ପ୍ଲାଷ୍ଟିକ୍ କପ୍, ସ୍ପୁନ୍, ପ୍ଲେଟ୍ ଭଳି ଏକକ ପ୍ଲାଷ୍ଟିକ୍ ବ୍ୟବହାର ସାମଗ୍ରୀର ଉତ୍ପାଦନ, ବ୍ୟବହାର ଏବଂ ବିକ୍ରୟ ଉପରେ ଆସନ୍ତା ବର୍ଷ ଜୁଲାଇ 1ରୁ ପ୍ରତିବନ୍ଧକ ଲଗାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଭାରତକୁ ଏକକ ବ୍ୟବହାର ପ୍ଲାଷ୍ଟିକରୁ ମୁକ୍ତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି।
ତେବେ ଆସନ୍ତା ବର୍ଷ ଜୁଲାଇ 1 ତାରିଖ ସୁଦ୍ଧା ଏହି ନିୟମ ଲାଗୁ ହେବ ବୋଲି ଘୋଷଣା ହୋଇଛି। ଏବଂ ଏହା ସହିତ ଏହି ନିଷେଧାଦେଶ ସହ ସରକାର ପଲିଥିନ୍ର ଘନତା ଉପରେ ମଧ୍ୟ କିଛି ନିୟମ ଲାଗୁ କରିଛନ୍ତି ଏବଂ ନିୟମ ଅନୁସାରେ ପଲିଥିନ୍ର ଘନତାକୁ 50 ମାଇକ୍ରନରୁ 120 ମାଇକ୍ରନକୁ ବୃଦ୍ଧି କରାଯାଇଛି ଏବଂ ପଲିଥିନ୍ ବ୍ୟାଗ୍ ଗୁଡ଼ିକର ଘନତା ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ଏବଂ ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 30ରୁ ଆରମ୍ଭ ହେବ ଏବଂ 75 ମାଇକ୍ରନରୁ କମ୍ ବ୍ୟାଗ୍ ଉପରେ ପ୍ରତିବନ୍ଧକ ଲଗାଯିବ। ନମ୍ବର 9, ପ୍ରଧାନମନ୍ତ୍ରୀ କଲେ ଆଜି ବଡ଼ ଘୋଷଣା। ଏଣିକି ସ୍ୱାଧୀନତା ଦିବସ ପୂର୍ବ ଦିନକୁ ମନେ ପକାଇବେ ଦେଶବାସୀ, ଯାହାକି ସ୍ୱାଧୀନତାର ପୂର୍ବ ଦିନ ଅର୍ଥାତ୍ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯାହାକି ସ୍ୱାଧୀନତା ପାଇଁ ନିଜ ଜୀବନକୁ ଝାସ ଦେଇଥିବା ମହାପୁରୁଷକୁ ମନେ ପକାଇ ଏହି ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଟ୍ୱିଟ୍ ଯୋଗେ ଏହି ଅପିଲ କରିଛନ୍ତି। ଏବଂ ବିଭାଜନ ସମୟରେ ଦେଶବାସୀ ପାଇଥିବା ଯନ୍ତ୍ରଣାକୁ କଦାପି ଭୁଲି ହେବ ନାହିଁ ବୋଲି ମୋଦି କହିଛନ୍ତି। ତା ସହିତ ହିଂସାତ୍ମକ କାର୍ଯ୍ୟ ପାଇଁ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି, ଏପରିକି ଅନେକଙ୍କ ପ୍ରାଣ ବଳିଦାନ ଦେବାକୁ ମଧ୍ୟ ପଡ଼ିଛି। ସେହି ସଂଗ୍ରାମକୁ ସ୍ମରଣ କରି ଅଗଷ୍ଟ 14 ତାରିଖକୁ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନମ୍ବର 10, +2 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗତକାଲି ପ୍ରକାଶ ପାଇଛି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ, ଯାହାକି ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ପରୀକ୍ଷାର୍ଥୀଙ୍କ ଯଦି ମାର୍କରେ ଅସନ୍ତୋଷ ଥାନ୍ତି, ତେବେ ଅନଲାଇନରେ ପରୀକ୍ଷା ଦେଇପାରିବେ, ଯାହାକି ଅଗଷ୍ଟ 21 ତାରିଖ ସୁଦ୍ଧା ଅଫଲାଇନରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ www.odisharesult.nic.inରେ ଏବେ ରେଜଲ୍ଟ ଉପଲବ୍ଧ ରହିଛି ଏବଂ କଳାରେ 1,86,685 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ଧନ୍ଦାମୂଳକ ପରୀକ୍ଷାରେ 5131 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ନମ୍ବର 11, ସ୍ୱାଧୀନତା ଦିବସ ପାଇଁ କଡ଼ା ହେଲା ଚେକିଂ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଯାହାକି ସୁରକ୍ଷା ଦୃଷ୍ଟିକୁ ଦେଖି ରାଜଧାନୀର ସମସ୍ତ ଅଞ୍ଚଳ ଏବଂ ହୋଟେଲରେ କଡ଼ା ଚେକିଂ କରୁଛି ପୋଲିସ। ତେବେ ମହାମାରୀ କଟକଣା ଥିବାରୁ ଏଥର ବି ସ୍ୱାଧୀନତା ଦିବସ ପାଳନ ଦେଖିବାକୁ ଦର୍ଶକଙ୍କୁ ଅନୁମତି ମିଳିବ ନାହିଁ। ଏବଂ ଗତକାଲି ବିଳମ୍ବିତ ରାତିରେ କିମ୍ବା ରାତିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ହୋଟେଲ ଯାଞ୍ଚ କରୁଛି, ଯାହାକି କେଉଁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ବିଦେଶୀ କେତେ ଅଛନ୍ତି ଏବଂ କେଉଁ ବିଷୟରେ ହୋଟେଲ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏବଂ ତା ସହିତ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ଛଡ଼ା ସହରର 14ଟି ଜାଗାରେ ପୋଲିସ ବୁକିଂ କରି ଚେକିଂ କରୁଛି। ଯାହା ଉପରେ ସନ୍ଦେହ ହେଉଛି, ପୋଲିସ ତାକୁ ଅଟକ ରଖୁଛି। ନମ୍ବର 12, ମହାମାରୀକୁ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ମହାମାରୀ ଭୂତାଣୁ କିମ୍ବା ଜୀବାଣୁ ସମଗ୍ର ବିଶ୍ୱକୁ ଆସିଛି। ଏ ଜୀବାଣୁ କେତେ ବିପଜ୍ଜନକ, ଦ୍ୱିତୀୟ ତରଙ୍ଗ ସମୟରେ ବିଶ୍ୱ ଏହାକୁ ଦେଖିଛି, ଯାହାକି ଭାରତ ସରକାର ମଧ୍ୟ ଆରମ୍ଭରୁ ମହାମାରୀ ଉପରେ ଗମ୍ଭୀର ଥିଲେ ଏବଂ ବର୍ତ୍ତମାନ ମହାମାରୀ ସଂକ୍ରମିତ ସଂଖ୍ୟା ସାମାନ୍ୟ ହ୍ରାସ ଘଟିଥିବାରୁ ସରକାରଙ୍କ ଉଦ୍ୟମ ହେଉଛି ଯେ ସମସ୍ତ ରାଜ୍ୟ ଏପରି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ମହାମାରୀ ଶବ୍ଦ ଆଉ ବର୍ଷା ନ ହୁଏ। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ଜୁଲାଇ 9ରେ କେନ୍ଦ୍ର ସରକାର 23,000 କୋଟି ଟଙ୍କାର ମହାମାରୀ ପ୍ୟାକେଜ୍ ଘୋଷଣା କରିଥିଲେ। ଏହି ପ୍ୟାକେଜ୍ ଗୋଟିଏ ବର୍ଷରେ ବ୍ୟବହୃତ ହେବ ଏବଂ ଏହାକୁ ଏକ ବର୍ଷ ମଧ୍ୟରେ ଶେଷ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 13, ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଦେଶରେ ପାଳିତ ହେବ 75ତମ ସ୍ୱାଧୀନତା ଦିବସ। ଏହି କ୍ରମରେ ଦିଲ୍ଲୀର ଲାଲକିଲ୍ଲାରେ ତିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଯେଭଳି କିଛି ଅଘଟଣ ନ ଘଟେ, ତାହାକୁ ନଜର ରଖି ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହ ପୁରା ଦିଲ୍ଲୀରେ ଯବାନ ଛାଉଣି କରାଯାଇଛି ଏବଂ ତା ସହିତ ଲାଲକିଲ୍ଲାର ଚାରିପଟେ ନଅଟି ଆଣ୍ଟି ଡ୍ରୋନ୍ ରାଡାର ଲଗାଯାଇଥିବା ବେଳେ 300 ସିସିଟିଭି ଖଞ୍ଜାଯାଇଛି। କେବଳ ସେତିକି ନୁହେଁ, ଲାଲକିଲ୍ଲାର ପ୍ରବେଶ ପଥରେ ବଡ଼ ବଡ଼ କଣ୍ଟେନର ମାନେ ମଧ୍ୟ ରଖାଯାଇଛି। ନମ୍ବର 14, ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଅନାଥଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ଘୋଷଣା କରିଛନ୍ତି ଏବଂ ମହାମାରୀ କାରଣରୁ ଅନାଥ ହୋଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ ଏବଂ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ଏହି ସହାୟତା ପ୍ରଦାନ ଲାଗି କିମ୍ବା ଏକ ପ୍ରସ୍ତାବକୁ ଯୋଗୀ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏବଂ ବାଲ ସେବା ଯୋଜନା ଅନ୍ତର୍ଗତ ଅନାଥ ପିଲାମାନଙ୍କୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନା ଅନୁସାରେ ଯୋଗ୍ୟତା ବର୍ଗରେ ସାମିଲ କରାଯାଇଥିବା ସର୍ବାଧିକ ଦୁଇ ପିଲା ଥିବା ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ତା ସହିତ 16 ଓ 17 ତାରିଖ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 15, ଏହି ରାଜ୍ୟରେ କୋହଳ ହେଲା ସପ୍ତାହାନ୍ତ ଲକଡାଉନ୍। ମହାମାରୀ ଦ୍ୱିତୀୟ ଲହର ମଧ୍ୟରେ ରାଜ୍ୟର ବିଭିନ୍ନ ସହରରେ ସପ୍ତାହାନ୍ତ ଲକଡାଉନ୍ ଜାରି ରହିଛି ଏବଂ ଦେଶର ବିଭିନ୍ନ ଜାଗାରେ ମହାମାରୀ ସ୍ଥିତିର ସୁଧାର ଦେଖି ରାଜ୍ୟ ସରକାର ମହାମାରୀ ନିୟମ ଆଂଶିକ କୋହଳ କରିବା ଦେଖିବାକୁ ମିଳିଛି ଏବଂ କେଉଁଠାରେ ଶିକ୍ଷାନୁଷ୍ଠାନ ଖୋଲିଛି ତ କେଉଁଠାରେ ଲକଡାଉନ୍ ବି କିଛି ସମୟ କମ୍ କରାଯାଉଛି। ଏଥିମଧ୍ୟରେ ମହାମାରୀ ସ୍ଥିତି ସୁଧାର ଆସିବା ଦେଖି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସପ୍ତାହାନ୍ତ ଲକଡାଉନକୁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଠାରେ ଶନିବାର ଦିନ ଥିବା ଲକଡାଉନକୁ ଉଠାଯାଇଛି ଏବଂ ରବିବାର ଦିନ ଲକଡାଉନ୍ ଜାରି ରହିଛି ଏବଂ ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ ବୋଲି ସେଠାକାର ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ନମ୍ବର 16, ଟିକା ନେଲେ ମିଳିବ 7400 ଟଙ୍କା। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7400 ଟଙ୍କା, ଯାହାକି ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଅଫର୍ ଆଣିଦେଇଛି। ତେବେ ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟିକାକରଣ ପାଇଁ $100 ପ୍ରଦାନ କରାଯିବ ଏବଂ ମହାମାରୀ ଅଧିକାଂଶ ସଂକ୍ରମଣ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତା'ର ପ୍ରତିକାର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 17, ପୁଣି ବଢ଼ିଲା କଟକଣା। ରାଜ୍ୟରେ ପ୍ରବେଶ ପାଇଁ ଟିକା କିମ୍ବା ନେଗେଟିଭ୍ ରିପୋର୍ଟ ଜରୁରୀ। ମହାମାରୀ ପାଇଁ ପୁଣି ଥରେ କଟକଣା କଡ଼ାକଡ଼ି କରାଯାଇଛି, ଯାହାକି ସୋମବାରଠାରୁ ଯେଉଁମାନେ ଟିକାର ଦୁଇଟି ଡୋଜ୍ ନେଇଥିବେ କିମ୍ବା RT-PCR test report negative ବୋଲି ଦେଖାଇବେ, ସେମାନଙ୍କୁ ହିଁ ପଞ୍ଜାବ ମଧ୍ୟରେ ପ୍ରବେଶ ପାଇଁ ଅନୁମତି ମିଳିବ, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହି ଘୋଷଣା କରିଛନ୍ତି ଏବଂ ବିଶେଷ କରି ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ମହାମାରୀ ଟିକାକରଣକୁ ନେଇ ଆସିଲା ପୁଣି ବଡ଼ ଖବର। ଭାରତର ଟିକାକରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବାକୁ ଯାଉଛି, ଯାହାକି ଭାରତରେ ତିଆରି ହେଉଥିବା ରୁଷିଆ ସ୍ପୁଟନିକ୍ ଲାଇଟ୍ ଟିକା ଆସନ୍ତା ମାସରେ ଲଞ୍ଚ ହେବ। ଏହି ଟିକା ହେଉଛି ଏକ ଡୋଜ୍ ବିଶିଷ୍ଟ ଏବଂ ପାନାସିଆ ବାୟୋଟେକ୍ ଏହି ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମୋଦନ ଦେବା ନିମନ୍ତେ ଭାରତର ଔଷଧ ନିୟାମକ ଡିସିଜିକୁ ଆବେଦନ କରିଛି। ତେବେ ପ୍ରାରମ୍ଭିକ ଅବସ୍ଥାରେ ଏହି ଟିକା ଅଳ୍ପ ସଂଖ୍ୟାରେ ଉପଲବ୍ଧ ହେବ ଏବଂ ଏହାର ଦାମ 750 ଟଙ୍କା ରହିବ ବୋଲି ଆଶା କରାଯାଉଛି। ତେବେ ପାନାସିଆ ବାୟୋଟେକ୍ ରୁଷିଆର ସ୍ପୁଟନିକ୍ ଭି ଟିକା ଭାରତରେ ଲଞ୍ଚ କରିବା ପାଇଁ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ଅଂଶୀଦାର ହୋଇଛି। ନମ୍ବର 19, ଆଦିମ ଅଧିବାସୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯାହାର ଘର ନଥିବ, ତାଙ୍କୁ ଘର ଦିଆଯିବ, ବିଦ୍ୟୁତ ସଂଯୋଗ ସହିତ ଦୁଆର ମୁହଁରେ ବିଶୁଦ୍ଧ ପିଇବା ପାଣି ବି। କେବଳ ସେତିକି ନୁହେଁ, ବିଧବା, ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇବାକୁ ହେଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯିବ ଏବଂ ତା ସହିତ ସାଧାରଣ ଲୋକଟିଏ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ତାଙ୍କୁ ବି ସେମିତି ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଏସବୁ କୌଣସି ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ନୁହେଁ କିମ୍ବା କୌଣସି ବସ୍ତି ବାସିନ୍ଦା କିମ୍ବା ପଛୁଆ ଅଞ୍ଚଳ ପାଇଁ କରାଯିବ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଥିବା ପ୍ରାୟ 67,000 ପରିବାରର 2.5 ଲକ୍ଷ ଆଦିମ ଅଧିବାସୀଙ୍କ ପାଇଁ ଏଭଳି ଏକ ମେଗା ଯୋଜନା ଶୁଭାରମ୍ଭ କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 20, 453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଘୋଷଣା ଅନୁଯାୟୀ ରାଜ୍ୟର 333ଟି ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘର ରାଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ବ୍ୟବସାୟୀର ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବଣ୍ଟିତ ପାଣ୍ଠି ଦିଆଯିବ। ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଋଣ ସୁଧ ଉପରେ ମଧ୍ୟ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।